ଫୋନି ମାଡ଼ରେ ଧ୍ୱସ୍ତ ବିଧ୍ୱସ୍ତ ରାଜଧାନୀର ସବୁଜ ବଳୟ। ସ୍ମାର୍ଟ ସିଟିର ସବୁଜିମା ଫେରାଇ ଆଣିବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ବିଶେଷଜ୍ଞ କହିଲେ ଦରକାର ସମସ୍ତଙ୍କ ସହଯୋଗ। ବାତ୍ୟା ଫୋନି ମାଡ଼ରେ ଛାରଖାର ଧଉଳି। ଶାନ୍ତି ସ୍ତୂପରୁ ଖସି ପଡ଼ିଛି କଂକ୍ରିଟ ଖଣ୍ଡ। ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ କ୍ଷତ ବିକ୍ଷତ। ହଜିଯାଇଛି ସବୁଜିମା, ଖାଁ ଖାଁ ପୁରା ଅଞ୍ଚଳ। ବାତ୍ୟା ଫୋନି ପରେ ଧୀରେ ଧୀରେ ସଜାଡ଼ି ହେଉଛି କଟକ ସହର। ଅଧିକାଂଶ ଅଞ୍ଚଳରେ ଆସିଲାଣି ପାଣି ଓ ବିଦ୍ୟୁତ୍ ସେବା। କିନ୍ତୁ 9 ଦିନ ପରେ ଅନେକ ବସ୍ତିରେ ପଡ଼ି ରହିଛି ଗଛ। ସଠିକ୍ ସମୟରେ ରିଲିଫ ମିଳୁନଥିବା ଅଭିଯୋଗ। ବାତ୍ୟା ପରେ ଏବେ ତାତି ମାଡ଼। ଅସହ୍ୟ ଗୁଳୁଗୁଳିରେ ହନ୍ତସନ୍ତ ଉପକୂଳ ସହ ପଶ୍ଚିମ ଓଡ଼ିଶା। 40 ଡିଗ୍ରୀ ଉପରେ ପାରଦ, ଜନଜୀବନ ଅସ୍ତବ୍ୟସ୍ତ। ପାଣିପାଗ ବିଭାଗ କହିଲା, କାଳବୈଶାଖୀ ପ୍ରଭାବରେ କମିବ ତାତି। ଦକ୍ଷିଣ ଓଡ଼ିଶାରେ ବଢ଼ିବାରେ ଲାଗିଛି କିଡନୀ ରୋଗୀଙ୍କ ସଂଖ୍ୟା। ଆବଶ୍ୟକ ସଂଖ୍ୟକ ଯନ୍ତ୍ରପାତି ନଥିବାରୁ ଏମ୍କେସିଜି ନେଫ୍ରୋଲୋଜି ବିଭାଗରେ ଲାଗୁଛି ରୋଗୀଙ୍କ ଲମ୍ବା ଲାଇନ୍। ଡାୟାଲିସିସ୍ ସେଣ୍ଟରର ଅବ୍ୟବସ୍ଥାକୁ ନେଇ ରୋଗୀଙ୍କ ଭିତରେ ଅସନ୍ତୋଷ। ଏବଂ ସ୍ମାର୍ଟ ସିଟିକୁ ଯିବାକୁ ବାଉଁଶ ପୋଲ ଭରସା। 2013ରୁ ଶିଳାନ୍ୟାସରେ ସୀମିତ ରାମେଶ୍ୱର ଘାଟର ବ୍ୟାରେଜ ନିର୍ମାଣ। ଦୀପତଳ ଅନ୍ଧାର ରାଉରକେଲା ସେକ୍ଟର 20 ଅପରପାର୍ଶ୍ୱ କୁଆଁରମୁଣ୍ଡା ଓ ନୂଆଗାଁ ବ୍ଲକ।